ବାଲେଶ୍ୱର ଲୋକସଭାରୁ ବିଜୁ ଜନତା ଦଳରୁ ମିତା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇବାକୁ ଦୃଢ଼ ଦାବି ହେଉଛି। ନିର୍ବାଚନର 73 ବର୍ଷ ମଧ୍ୟରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ମହିଳା ସାଂସଦ ହୋଇନାହାନ୍ତି। ଏହାଛଡ଼ା ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନିର୍ବାଚନ କ୍ଷେତ୍ରରେ 33% ସଂରକ୍ଷିତ ରଖୁଥିବା ବେଳେ ମହିଳା ସଶକ୍ତି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମିତା ପଟ୍ଟନାୟକ ବର୍ତ୍ତମାନ ବାଲେଶ୍ୱର ସଦରର 5 ନମ୍ବର ୱାର୍ଡରେ କାଉନସିଲର ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି। ଶ୍ରୀମତୀ ମିତାଙ୍କ ଜନ୍ମମାଟି ବାଲିଆପାଳ ହୋଇଥିବାରୁ ସେ ଏହିଠାରୁ ନିଜର ପ୍ରାର୍ଥିତ୍ୱ ପାଇଁ କିଛି ବୁଦ୍ଧିଜୀବୀ ଏକତ୍ରିତ ହୋଇ ଦାବି କରିଛନ୍ତି। ଏବେ ବାଲେଶ୍ୱର ସଦରର ବୋହୂ ନିଜ ଜୀବନକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ପାଇଁ ସେ ପ୍ରମୁଖ ଦାବିଦାର। ବାଲେଶ୍ୱର ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଜନସେବା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏଠି ଆମର ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱରରେ ବର୍ତ୍ତମାନ ଗୋଟେ ବିଭିନ୍ନ ଜାଗାରେ ଚାଲିଛି।